ବିଷ ବଳୟରେ ବିଶ୍ୱ କାର୍ବନ ନିର୍ଗମନ କମାଇ ପରିବେଶକୁ ସନ୍ତୁଳିତ କରିବାକୁ ସବୁ ଦେଶ ଉଦ୍ୟମରତ। ହେଲେ ବିକାଶର ଦୌଡ଼ରେ ସବୁ ଉଦ୍ୟମ ବିଫଳ ହେବାରେ ଲାଗିଛି। ସେହିପରି 2070 ମସିହା ସୁଦ୍ଧା ନେଟ୍ ଜିରୋ ଲକ୍ଷ୍ୟ ହାସଲ ଉଦ୍ୟମ କରୁଥିବା ଭାରତର କାର୍ବନ ନିର୍ଗମନ ସ୍ଥିତି ମଧ୍ୟ ଚିନ୍ତାର କାରଣ ପାଲଟିଛି। ଅଙ୍ଗାରକାମ୍ଳ ନିର୍ଗମନ କ୍ଷେତ୍ରରେ ଗ୍ଲୋବାଲ କାର୍ବନ ରିପୋର୍ଟ ଅନୁଯାୟୀ 2022ରେ ଭାରତର ମୁଣ୍ଡପିଛା ଅଙ୍ଗାରକାମ୍ଳ ନିର୍ଗମନ ପ୍ରାୟ 5% ବଢ଼ି 2 ଟନ୍ରେ ପହଞ୍ଚିଛି। ତେବେ ଖୁସିର କଥା, ଏହା ବିଶ୍ୱର ହାରାହାରି ଦୈନିକ 4.7 ଟନ୍ ଅଙ୍ଗାରକାମ୍ଳ ନିର୍ଗମନ ଠାରୁ କମ୍ ରହିଛି। କାର୍ବନ ନିର୍ଗମନ କ୍ଷେତ୍ରରେ ଆମେରିକା ଶୀର୍ଷରେ ରହିଥିବା ବେଳେ ସେଠାରେ ବାର୍ଷିକ ମୁଣ୍ଡପିଛା କାର୍ବନ ନିର୍ଗମନ 14.9 ଟନ୍ ରହିଛି। ସେହିପରି ରୁଷିଆରେ କାର୍ବନ ନିର୍ଗମନ 11.4 ଟନ୍, ଜାପାନରେ 8.5, ଚୀନରେ 8 ଟନ୍, ୟୁରୋପୀୟ ସଂଘରେ 6.2 ଟନ୍ କାର୍ବନ ନିର୍ଗମନ ହେଉଛି। ଶିଳ୍ପ ବିପ୍ଳବ ପରେ ଆମେରିକା ବିଶ୍ୱର ସର୍ବାଧିକ 24% କାର୍ବନ ନିର୍ଗମନ କରିଛି। 1850ରୁ 2022 ମଧ୍ୟରେ ଆମେରିକା 115 ଗିଗା ଟନ୍ କାର୍ବନ ନିର୍ଗମନ କରିଥିବା ବେଳେ ଏହି ସମୟ ମଧ୍ୟରେ ଭାରତ ମାତ୍ର 15 ଗିଗା ଟନ୍ କାର୍ବନ ନିର୍ଗମନ କରିଛି। ତେବେ ରିପୋର୍ଟ ଅନୁଯାୟୀ 2022 ବର୍ଷରେ ଭାରତ 8% କାର୍ବନ ନିର୍ଗମନ କରି ବିଶ୍ୱର ତୃତୀୟ ସର୍ବାଧିକ ଅଙ୍ଗାରକାମ୍ଳ ନିର୍ଗମନକାରୀ ଦେଶ ପାଲଟିଛି। ଏବେଠାରୁ ସାବଧାନ ନହେଲେ ଆଗକୁ ଏହା ଆହୁରି ବଢ଼ିବ ବୋଲି ରିପୋର୍ଟରେ ସତର୍କ କରାଇ ଦିଆଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱ 36.8 ବିଲିୟନ ଟନ୍ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ିବ ବୋଲି ରିପୋର୍ଟରେ ଆକଳନ କରାଯାଇଛି, ଯାହା ପୂର୍ବ ବର୍ଷ ତୁଳନାରେ 1.1% ଅଧିକ ରହିଛି।